ବୌଦ୍ଧ ବୁଟୁପାଲି ମାଉଲସିଙ୍ଗା ହାଇସ୍କୁଲ ସାମ୍ନା ପଡ଼ିଆରେ ଡିସେମ୍ବର 25ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ର ସମୃଦ୍ଧି ଗାୟତ୍ରୀଙ୍କ ମହାଯଜ୍ଞ ଏକ ରେକର୍ଡ କରି ଉଦଯାପିତ ହୋଇଯାଇଛି। 25 ତାରିଖରେ 4000 ମହିଳାମାନଙ୍କ ଦ୍ୱାରା ଏକ ବିଶାଳ କଳସ ଶୋଭାଯାତ୍ରା ସହର ପରିକ୍ରମା କରି ଯଜ୍ଞ ପଡ଼ିଆରେ ପହଞ୍ଚିଥିଲା ଏବଂ ଏହାକୁ ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଉଦ୍ଘାଟନ କରି ଚାଲି ଚାଲି ଆସିଥିଲେ। ଦ୍ୱିତୀୟ ଦିବସରେ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ ଓ ବୌଦ୍ଧ ବିଜ୍ଞପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଧର୍ମଧ୍ୱଜ ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ସେଦିନ ଦେବପୂଜନ ସହ ଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 25,000 ଲୋକଙ୍କ ସମାଗମ ହୋଇଥିଲା। ତୃତୀୟ ଦିବସରେ 100 ଜଣ ଗର୍ଭବତୀ ମହିଳାଙ୍କର ଗର୍ଭ ସଂସ୍କାର ସହ 108 ଶିକ୍ଷକ ଯଜ୍ଞରେ ବସି ଆହୁତି ପ୍ରଦାନ କରିଥିଲେ, ଯାହା ଏକ ରେକର୍ଡ ସୃଷ୍ଟି କରିଛି। ସେଦିନ ଦୀକ୍ଷା, ନାମକରଣ, ମଣ୍ଡନ, ବିଦ୍ୟାଳୟ ବ୍ରତୋପନୟନ ସଂସ୍କାର ମଧ୍ୟ ହୋଇଥିଲା। ସନ୍ଧ୍ୟାରେ 5000 ଦୀପ ଜଳାଇ ଏକ ଭବ୍ୟ ଦିବ୍ୟ ଯଜ୍ଞ କରାଯାଇଥିଲା। ଏଥିରେ 10 ଫୁଟ ଉଚ୍ଚର ଏକ ମଶାଲ ଜଳାଇ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ସନ୍ଧ୍ୟାରେ ହରିଦ୍ୱାରରୁ ଆସିଥିବା ଟୋଲେ ନାୟକ, ସଜୀବ ପାଣ୍ଡେ ଓ ବନୁରୀ ଲାଲଙ୍କ ପ୍ରବଚନ ସହ ଯୁଗ ସଙ୍ଗୀତ ଗାନ ହୋଇଥିଲା। ସେଦିନ ପ୍ରାୟ 40,000 ଲୋକଙ୍କ ସମାଗମ ହୋଇଥିଲା। ଶେଷ ଦିନ ସଂସ୍କାର ସହ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ପ୍ରାରମ୍ଭରେ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗଦେଇ ଦେବପୂଜନ କରି ଯଜ୍ଞ ଶୁଭାରମ୍ଭ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
अनुदान अनमोल।
ताली मीठी मीठी बजाते हुए आओ, जीवन को बना लो रे, आओ
पंडाल की लाइट ऑफ करना है।
तेरे संग में रहेंगे गुरुवर, तेरे संग में रहेंगे मेरे गुरुवर, हे गुरुवर, हे गुरुवर, हे गुरुवर, हे गुरुवर, तेरे संग में, तेरे संग में रहे।
ବୌଦ୍ଧିକ ରାଜଧାନୀ ଯାହାକୁ କୁହାଯାଏ, ଏ ବୌଦ୍ଧ ଜିଲ୍ଲାରେ ଯେଉଁଭଳି ଭାବରେ ଗାୟତ୍ରୀ ପରିବାର ତରଫରୁ 108 କୁଣ୍ଡୀୟ ମହାଯଜ୍ଞର ଆୟୋଜନ କରାଯାଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ଆୟୋଜକମାନଙ୍କୁ, ଗାୟତ୍ରୀ ପରିବାରକୁ, ଯେ ସନାତନ ସଂସ୍କୃତିକୁ ସଂରକ୍ଷିତ କରିବାକୁ ଯାଇ, ଏକଜୁଟ କରିବାକୁ ଯାଇ ଏ ଯେଉଁ ବିଶାଳ କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି ଏବଂ ତାହାକୁ ବାସ୍ତବର ରୂପ ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତାରେ ମୋର ମଥାନତ ପ୍ରଣାମ କରୁଛି। ଏବଂ ଯେଉଁଭଳି ଭାବରେ ଆଜ
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।